ଜୟନାରାୟଣ ମିଶ୍ର ପ୍ରଥମେ ଜଣେ ବିଧାୟକ, ଦ୍ୱିତୀୟରେ ସେ ହେଉଛନ୍ତି ବିରୋଧୀ ଦଳର ନେତା। ବିଧାନସଭାରେ ସେ ଆଇନକୁ ତିଆରି କରୁଛନ୍ତି। ସେ ଯେଭଳି ଘଟଣା କଲେ ସମ୍ବଲପୁରରେ ଜିଲ୍ଲାପାଳ ଅଫିସ ଘେରାଉ ସମୟରେ, ଏହା ନିହାତି ନିଶ୍ଚିତ ଭାବରେ ନିନ୍ଦନୀୟ ଘଟଣା। ତେଣୁ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଗୋଟେ ମହିଳା ପୋଲିସ ଇନ୍ସପେକ୍ଟର ପ୍ରତି ଯେଭଳି ବ୍ୟବହାର କଲେ, ତାଙ୍କୁ ବନ୍ଧାଯିବା ଦରକାର, ସେ ଆରେଷ୍ଟ ହେବା ଦରକାର। ଯଦି ସେ ଆରେଷ୍ଟ ନ ହୁଅନ୍ତି, ତାହେଲେ ଲୋକଙ୍କର ଆଇନ ପ୍ରତି ଆସ୍ଥା ରହିବ ନାହିଁ, ସାଧାରଣ ଲୋକଙ୍କର ଆଇନ ପ୍ରତି ଆସ୍ଥା ରହିବ ନାହିଁ।
ମୁଁ ଅନୁରୋଧ କରୁଛି ସରକାରଙ୍କୁ, ତାଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କିନ୍ତୁ ଏହା ଏକ ନିନ୍ଦନୀୟ। ତାଙ୍କୁ ଯେଉଁଭଳି ଯେଉଁ ଭାଷାରେ, ସେ ଜଣେ ପୋଲିସ କର୍ମୀ, ସେ ଲୋକମାନଙ୍କ ସେବାରେ ଆସିଥିଲେ ଆଉ ଯେତେବେଳେ ସେ ଡ୍ୟୁଟିରେ ଆସିଥିଲେ, ସେ ଲୋକମାନଙ୍କ ପାଇଁ ଆସିଥିଲେ। ତାଙ୍କୁ ଗିରଫ କରିବା ଯଦି ଏହାକୁ ନ କରାଯାଏ, ହୁଏତ ଏ ଆନ୍ଦୋଳନ ବଡ଼ ଧରଣର ହେଇପାରେ। ଲୋକମାନଙ୍କର ଯେଉଁ ବିଶ୍ୱାସ ସେ ଆଇନ ପ୍ରତି ଆଉ ରହିବ ନାହିଁ, ସେ ଉଠିଯିବ। ତେଣୁ ମୁଁ ଅନୁରୋଧ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ଏଭଳି ଅନ୍ୟ ଭବିଷ୍ୟତରେ ଏଭଳି କୌଣସି ଲୋକଙ୍କୁ, ସେ ସରକାର କର୍ମଚାରୀ ହେଉ କି ନାରୀଙ୍କୁ ଏଭଳି ଅସମ୍ମାନ କରିବା ତାଙ୍କର କୌଣସି ଅଧିକାର ନାହିଁ।